ବଦଳିବ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁର ଭାଗ୍ୟ। ଭଙ୍ଗା ଦଦରା ଘରେ ଦୁର୍ଦ୍ଦିନରେ ବିପ୍ଳବୀ ଧରଣୀଧରଙ୍କ ଦାୟାଦ ଦିନ କାଟୁଥିବା ବେଳେ କୁସୁମିତା ଗାଁର ଭାଗ୍ୟର ମଧ୍ୟ ଉଦୟ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏ ଦିଗରେ ଉଦ୍ୟମ ଆରମ୍ଭ କରିଛି। କ୍ଷେତ୍ର ପରିଦର୍ଶନ ପରେ କୁସୁମିତା ଗାଁର ସାମଗ୍ରିକ ବିକାଶ ଏବଂ ଧରଣୀଧରଙ୍କ ଦାୟାଦଙ୍କ ଦୁଃଖ ଦୂର କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଆରମ୍ଭ ହୋଇଛି। 50 କୋଟି ଟଙ୍କା ବ୍ୟୟରେ କୁସୁମିତା ଗାଁର ସାମଗ୍ରିକ ବିକାଶ କରାଯିବା ସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ରୂପାନ୍ତରିତ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଠାରେ ପାର୍କ, ଖେଳପଡ଼ିଆ, ସଂଗ୍ରହାଳୟ, ଲାଇବ୍ରେରୀ ସ୍ଥାପନ ସହ ପାନୀୟ ଜଳ ସମସ୍ୟାର ସମାଧାନ ଓ ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଆଦି କାର୍ଯ୍ୟ ଅତିଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ। ଆସନ୍ତା ମେ ମାସ 5 ତାରିଖରେ ପାଳନ ହେବାକୁ ଥିବା ବିପ୍ଳବୀଙ୍କ 161ତମ ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବେଠାରୁ ତତ୍ପର ହୋଇ କାର୍ଯ୍ୟ ଆରମ୍ଭ କରିଛି।
ଭାବରେ ଏଇ ଜାଗାକୁ ତୀର୍ଥ ଭଳି ସଜେଇବା ଏବଂ ଯେଉଁ ସ୍ମୃତି ରହିଛି ବିପ୍ଳବୀଙ୍କର, ସେଇ ତାଙ୍କର ଘର କୁହନ୍ତୁ, ତାଙ୍କର ସେଇ କୂପ କୁହନ୍ତୁ ବା ଏଇ ଗାଁରେ ଏଇ ପରିବେଶକୁ କିଭଳି ଭାବରେ ଗୋଟେ ତୀର୍ଥସ୍ଥଳୀ ଭଳିଆ ତାକୁ ନୂଆ ରୂପ ଦେଇ ହେବ ଏବଂ ସେ ନେଇକରି ଗାଁରେ ପାର୍କ, ଖେଳପଡ଼ିଆ ଏବଂ ଜଳାଭାବ ହେଉଛି ତା ପାଇଁ ବ୍ୟବସ୍ଥା ତଥା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ଏବଂ ତାକୁ କିଭଳି ଭାବରେ ଏଠିକି ଲୋକ ଆସିପାରିବେ ଏବଂ ବିପ୍ଳବୀଙ୍କ ବିଷୟରେ ଅଧିକା ଜାଣିପାରିବେ ସେ ନେଇକରି ମ୍ୟୁଜିୟମ ବା ତାଙ୍କ ପାଇଁ ଲାଇବ୍ରେରୀ ଚେଷ୍ଟା କରିବା ଆଗାମୀ ଦିନରେ କେମିତି ଏଟାକୁ ଗୋଟେ ଆମ ଜିଲ୍ଲା ପାଇଁ ନୁହଁ, ରାଜ୍ୟ ପାଇଁ ଏଇ ଯେଉଁ ଜାଗାର ଯେଉଁ ଗୌରବ ଅଛି ତାକୁ କେମିତି ଫେରାଇ ଆଣିବା, ଏ ଜାଗାକୁ ଆମେ ତାର ପୁନରୁଦ୍ଧାର କେମିତି କରିବା।
2005 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ କେନ୍ଦୁଝର ଜିଲ୍ଲାରେ ଉଭୟ ଭୂୟାଁ ସଂଗଠନ, ଜିଲ୍ଲା ପ୍ରଶାସନ ଧରଣୀଧର କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଏଇ ଗାଁକୁ ନିଜେ ତାକୁ ଦାୟିତ୍ୱ ନେଇକରି ଜିଲ୍ଲା ପ୍ରଶାସନକୁ ନେଇଛନ୍ତି ସହଯୋଗ, ତାଙ୍କର ସହଯୋଗ ଏବଂ ଭୂୟାଁ ସାଂସ୍କୃତିକ ସଂଗଠନ ବି ନିଶ୍ଚିତ ଭାବରେ ସହଯୋଗ କରିବ। ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଯେ ଧରଣୀଧରଙ୍କର ଗାଁ ବହୁତ କିଛି ପରିବର୍ତ୍ତନ ହେଇପାରିବ।
ଏଇ ଜାଗାର କେମିତି ଉନ୍ନତିକରଣ କରାଯାଇପାରିବ, ଇଏ କେମିତି ଏକ ଦର୍ଶନୀୟ ସ୍ଥାନ ହେବ, ତା ବିଷୟରେ ସେମାନେ ଏଠି ଆଲୋଚନା କଲେ, ଲୋକଙ୍କ ସହିତ ମିଶିଲେ ଏବଂ ଏଇ ଜାଗାରେ କ'ଣ କ'ଣ କରାଯାଇପାରିବ ତାହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ପ୍ରଥମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ଆଉ ତା ପାଖକୁ ଲାଗି ସେଠି ଗୋଟେ ଭଲ ପାର୍କ କରାଯିବ ଏବଂ ଗୋଟିଏ ତାଙ୍କର ଯେଉଁ ଜିନିଷ ସବୁ ବ୍ୟବହାର ସେ କରୁଥିଲେ ସେଥିପାଇଁ ଗୋଟେ ମ୍ୟୁଜିୟମ୍ ସ୍ଥାପନ କରାଯିବ ଏବଂ ସେଠାରେ ଗୋଟେ ଚେକ୍ ଡ୍ୟାମ୍ କରାଯିବ।